ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଡ୍ରୋନ୍ ଉଡ଼ାଇଲେ ଚୁନରା ସେବାୟତ। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ଦେଖିବାକୁ ମିଳୁଛି। ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଏଠି ପ୍ରଶ୍ନ ଉଠୁଛି। ଚୁନରା ସେବକ ନମସ୍କାର କରୁଥିବା ଭାଇରାଲ ଭିଡିଓରେ ଦେଖାଯାଉଛି। ପତାକା ପରିବର୍ତ୍ତନ ସମୟରେ ନମସ୍କାର କରୁଥିବା ଭିଡିଓରେ ଦେଖିବାକୁ ମିଳୁଛି। ଇଏ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଉତ୍ତରପ୍ରଦେଶର ହିମାଂଶୁ ନାମକ ଜଣେ ଯୁବକଙ୍କ ଆକାଉଣ୍ଟରୁ ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ ଭାଇରାଲ ହୋଇଥିଲା, କିନ୍ତୁ ପରେ ପରେ ତାହାକୁ ସେ ନିଜ ଆକାଉଣ୍ଟରୁ ଡିଲିଟ୍ କରିଥିବା ଜଣାପଡ଼ିଛି। ଇଏ ହେଉଛି ସେ ଭିଡିଓ, ଯେଉଁ ଭିଡିଓ ଶ୍ରୀମନ୍ଦିର ଉପରୁ ନିଆଯାଇଛି ଏବଂ କେଉଁଭଳି ଭାବରେ ଡ୍ରୋନ୍ ଉଡ଼ାଇଛନ୍ତି ଚୁନରା ସେବାୟତ ତାହା ଦେଖିବାକୁ ମିଳୁଛି। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପରବର୍ତ୍ତୀ ସମୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଛି। ଚୁନରା ସେବକ ନମସ୍କାର କରୁଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି। ପତାକା ପରିବର୍ତ୍ତନ ସମୟରେ ନମସ୍କାର କରୁଥିବା ଭିଡିଓରେ ଦେଖିବାକୁ ମିଳୁଛି। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କେଉଁଭଳି ଭାବରେ ଅନେକ ସମୟରେ ଆମେ ଦେଖିଛେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଯାଇଛି, ଭିଡିଓ ଉତ୍ତୋଳନ କରାଯାଇଛି ଏବଂ ଏ ଭିଡିଓକୁ ସୋସିଆଲ ମିଡିଆ ସାଇଟ୍ରେ ଛଡ଼ାଯାଇଛି। ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ଯେତେବେଳେ ବାରମ୍ବାର ଇଏ ଘଟଣା ଘଟୁଛି, ଶ୍ରୀମନ୍ଦିର ପ୍ରଶାସନ କାହିଁକି ଏ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଏହାକୁ ନେଇ ସାଧାରଣରେ ଦାବି କରାଯାଉଛି। ତେବେ ଇଏ ଭିଡିଓ, ଯେଉଁ ଭିଡିଓଟି ଭାଇରାଲ ହୋଇଛି ସୋସିଆଲ ମିଡିଆରେ, ଇଏ ହେଉଛି ଶ୍ରୀମନ୍ଦିରର ଭିଡିଓ। ଡ୍ରୋନ୍ ସାହାଯ୍ୟରେ ଇଏ ଭିଡିଓ ଉତ୍ତୋଳନ କରାଯାଇଛି। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପୁଣି ଥରେ ଉଠୁଛି ପ୍ରଶ୍ନବାଚୀ। ଯେତେବେଳେ ଜ୍ୟୋତି ମଲହୋତ୍ରା ଓଡ଼ିଶା ଆସିଥିଲେ, ଶ୍ରୀମନ୍ଦିର ବୁଲିବା ପାଇଁ ଯାଇଥିଲେ, ସେ ସମୟରେ ମଧ୍ୟ ଡ୍ରୋନ୍ରେ ଭିଡିଓ ଉଠାଇଥିଲେ, ଯାହାକୁ ନେଇ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା। ପୁଣି ଥରେ ଏ ଭିଡିଓ ସାମ୍ନାକୁ ଆସୁଛି ଯେତେବେଳେ ଡ୍ରୋନ୍ ଉଡ଼ାଇଛନ୍ତି ଚୁନରା ସେବାୟତ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପୁଣି ଥରେ ସେ ସମାନ ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳୁଛି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଛି, ଭିଡିଓ ଉତ୍ତୋଳନ କରାଯାଉଛି, ଏ ଭିଡିଓକୁ ସୋସିଆଲ ମିଡିଆରେ ଛଡ଼ାଯାଉଛି। ପରବର୍ତ୍ତୀ ସମୟରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠୁଛି। ବାରମ୍ବାର ଇଏ ଭୁଲ କାହିଁକି ହେଉଛି? ଶ୍ରୀମନ୍ଦିର ପ୍ରଶାସନ କାହିଁକି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ସୀମାଞ୍ଚଳ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ, କାହିଁକିନା ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆମେ ଏଥିପାଇଁ କହୁଛେ ଯେହେତୁ ବାରମ୍ବାର କିଭଳି ଭାବରେ ଯେଉଁ ଡ୍ରୋନ୍ରେ ଉତ୍ତୋଳନ କରାଯାଇଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ତା ଭାଇରାଲ ହେଉଛି। ଏବଂ ମୁଁ ଏ ଗତ କିଛି ଦିନ ତଳେ, ଅର୍ଥାତ୍ ଗତ 2 ଦିନ ତଳେ, ଉତ୍ତରପ୍ରଦେଶର ଜଣେ ଯୁବକ ଯାହାଙ୍କ ନାଁ ଆକାଉଣ୍ଟରେ ଥିଲା ହିମାଂଶୁ ବୋଲି, ତାଙ୍କ ସୋସିଆଲ ସାଇଟ୍ରେ ଇଏ ଯେଉଁ ଭିଡ଼ିଓ ଉତ୍ତୋଳନ କରାଯାଇଛି ଡ୍ରୋନ୍ ସାହାଯ୍ୟରେ, ତାହା ଅପଲୋଡ଼ କରାଯାଇଥିଲା। ଏବଂ ଦେଖନ୍ତୁ ଯେ ବାରମ୍ବାର କିଭଳି ଭାବରେ ଡ୍ରୋନ୍ ସାହାଯ୍ୟରେ ଚିତ୍ରକୁ ଉତ୍ତୋଳନ କରାଯାଉଛି, ସୋସିଆଲ ସାଇଟ୍ରେ ତାକୁ ଛଡ଼ାଯାଉଛି, ଯାହାକୁ ନେଇକି ଶ୍ରୀମନ୍ଦିର ସୁରକ୍ଷା ପ୍ରତି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ସେଇଥିରେ ସ୍ପଷ୍ଟ ଦେଖନ୍ତୁ, ଜଣେ ଚୁନରା ସେବାୟତ ସେ ଶ୍ରୀମନ୍ଦିର ଉପରକୁ ପତାକା ନେଇକି ଯାଉଛନ୍ତି ଏବଂ ସେଠି ନମସ୍କାର କରୁଛନ୍ତି। ଇଏ ସବୁର ଚିତ୍ର କେମିତି ଉଠାଯାଉଛି? ଇଏ କେବଳ ଏକମାତ୍ର ଡ୍ରୋନ୍ ସାହାଯ୍ୟରେ ହିଁ ଉଠାଯାଇପାରିବ। କିନ୍ତୁ ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ୟା ଉପରେ ଗୁରୁତ୍ୱ ଦେବା ଦରକାର ପଡ଼ିଛି ଏବଂ ଯେଉଁମାନେ ଏଭଳି ଭାବରେ ସୋସିଆଲ ସାଇଟ୍ରେ ଭିଡ଼ିଓକୁ ଭାଇରାଲ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ପଡ଼ିଛି। ଏଥିପାଇଁ ଆମେ କରୁଛେ ବର୍ତ୍ତମାନ ସମୟରେ ଯଦି ଆମେ ଜ୍ୟୋତି ମାଲହୋତ୍ରାଙ୍କ କଥା କହିବା, ନହେଲେ ପୁରୀର ପ୍ରିୟଙ୍କା ସେନାପତିଙ୍କ କଥା ଯେତେବେଳେ ଆସୁଛି ଏବଂ ସେହି ସମୟରେ ଏଇ ଭିଡ଼ିଓ ଯେତେବେଳେ ଭାଇରାଲ ହେଉଛି, ସମସ୍ତଙ୍କୁ ଏକ ପ୍ରକାର ଭୟ ଆସିଛି, କାହିଁକିନା ଇଏ ବାରମ୍ବାର କିଭଳି ଭାବରେ ଡ୍ରୋନ୍ ସାହାଯ୍ୟରେ ଇଏ ଭିଡ଼ିଓକୁ ଉତ୍ତୋଳନ କରାଯାଉଛି, ସୋସିଆଲ ସାଇଟ୍ରେ କିଭଳି ଛଡ଼ାଯାଉଛି ଏବଂ ଯାହାକି ଶ୍ରୀମନ୍ଦିର ଭିତର ମଧ୍ୟ ବିଜଲ ଆପଣ ଦେଖିବେ ଟିକନିକ୍ ଯେଉଁ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଚାଲୁଛି ଆଜି ବର୍ତ୍ତମାନ ଆମର, ତାହା ଶ୍ରୀମନ୍ଦିର ତଳର ଯେଉଁ ରହିଛି ଚଟାଣ ରହିଛି, ତାର ମଧ୍ୟ କିଛି ଭିଡ଼ିଓ ଆସୁଥିବାର ତାହା ଦୃଶ୍ୟମାନ ହେଉଛି। ତେବେ ଏଇଠି କଥା ଉଠୁଛି ଯେ କାହିଁକି ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହିଁ ଜିଲ୍ଲା ପ୍ରଶାସନ ହେଉ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ହେଉ କିମ୍ବା ସିଂହଦ୍ୱାର ଥାନା ପୋଲିସ ହେଉ। ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ହୁଏତ ଆଗକୁ ଏଭଳି କେହି କରିବା ପାଇଁ ମଧ୍ୟ ସାହସ କରନ୍ତିନି। କାହିଁକିନା ଦ୍ୱିତୀୟ କଥା ହେଉଛି, ଶ୍ରୀମନ୍ଦିର ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ଛିଡ଼ା ହେଉଛି ଯେ ବାରମ୍ବାର କାହିଁକି ଚିତ୍ର ଉତ୍ତୋଳନ କରାଯାଇକି ସୋସିଆଲ ସାଇଟ୍ରେ ତାକୁ ଛଡ଼ାଯାଉଛି ଏଭଳିକି ଡ୍ରୋନ୍ ସାହାଯ୍ୟରେ। ପ୍ରଥମତଃ ଡ୍ରୋନ୍ ଉପରେ ଉଡ଼େଇବା ପାଇଁ ମଧ୍ୟ କଟକଣା ଲାଗିଛି, ତାର ଭିତରେ କିଭଳି ଭାବରେ ଉଡ଼େଇଲା, କିଏ ଉଡ଼େଇଲା ଏବଂ ଯିଏକି ସୋସିଆଲ ସାଇଟ୍ରେ ତାକୁ ଅପଲୋଡ଼ କରିଛନ୍ତି ଉତ୍ତରପ୍ରଦେଶର ହିମାଂଶୁ ବୋଲି, ଏବଂ ତାଙ୍କୁ ଡକାଯାଇକି ପଚରା ଉଚରା କରାଯିବ କି, ଏମିତି ଅନେକ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ଦେଖାଯାଉ ଶ୍ରୀମନ୍ଦିର ପ୍ରଶାସନ ହେଉ, ସିଂହଦ୍ୱାର ଥାନା ପୋଲିସ, ପୁରୀ ପୋଲିସ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଯେଉଁ ବ୍ୟକ୍ତି ଜଣକ ସୋସିଆଲ ସାଇଟ୍ରେ ତାଙ୍କୁ ଛାଡ଼ିଥିଲେ ତାହା ବର୍ତ୍ତମାନ ସେ କାଟି ଦେଇଛନ୍ତି ମଧ୍ୟ ତାଙ୍କ ସାଇଡ଼୍ରୁ ଏବଂ ତାଙ୍କୁ ଡକାଯାଇ ପଚରାଉଚରା କରାଯିବ କି, ଏଭଳି ଭାବରେ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ। ହେଲେ ସ୍ୱାମୀ, ଆମେ ସେହି ସମୟକୁ ଅପେକ୍ଷା କରିବା ଯେ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସେ ବ୍ୟକ୍ତିଙ୍କ ଉପରେ ଏବଂ ଯେଉଁ ଚୁନରା ସେବାୟତ ଚଢ଼ିଥିଲେ ତାଙ୍କୁ ଡକାଯାଇକି ପଚରାଉଚରା କରାଯିବ କି। କାହିଁକିନା ଦେଖନ୍ତୁ, ଯେତେବେଳେ ଚୁନରା ସେବାୟତ ତାର ସେବା କରିବାକୁ ଯାଇଥାଏ, ଏଭଳି ଭାବରେ ତାର ଚିତ୍ରଣ ଉତ୍ତୋଳନ କରିବା ଏବଂ ନା ସିଏ ତାଙ୍କ ପ୍ରରୋକ୍ଷର ଏବଂ ତାଙ୍କୁ ପଚରା ଉଚରା କରିକି ଚିତ୍ର ଉତ୍ତୋଳନ କରିଛନ୍ତି, ନା ସିଏ ଡ୍ରୋନ୍ ପଠେଇଥିଲେ ଯେ ଯେତେବେଳେ ପତାକା ଲାଗି କରିବା ପାଇଁ ଯାଉଥିଲେ ତାଙ୍କର ଚିତ୍ର ଉତ୍ତୋଳନ କରିବା ପାଇଁ। ଇଏ ତମାମ ଦିଗ ପ୍ରତି ପୁରୀ ପୋଲିସ ତାର ଛାନଭିନ ଆରମ୍ଭ କରିବ କି, ଯାହାକୁ ନେଇକି ଇଏ ସାଧାରଣ ଗୋଟେ ପ୍ରଶ୍ନବାଚୀ ଛିଡ଼ା ହେଇଛି।
ତେବେ ସୀମାଞ୍ଚଳ, ଇଏ ତମାମ ଦିଗ ତ ଗୁରୁତ୍ୱପୂର୍ଣ୍ଣ ଦିଗ, କିନ୍ତୁ ଏ ଭିଡିଓଟି କେବେକାର, ଇଏ ଭିଡିଓ କେବେ ନିଆଯାଇଥିଲା, ଇଏ ଡ୍ରୋନ୍ କେବେ ଉଡ଼ିଥିଲା ଏବଂ ଇଏ ଡ୍ରୋନ୍ ଯେତେବେଳେ ଉଡ଼ିଥିଲା ସେ ସମୟରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା କି?
ସମୟା
ଏ ବାବଦରେ କିଛି ସୂଚନା ସାମ୍ନାକୁ ଆସୁଛି କି? ଏ ଭିଡିଓଟି କେବେ ଉଠାଯାଇଥିଲା, କେବେ ଉତ୍ତୋଳନ କରାଯାଇଥିଲା?
ଦେଖନ୍ତୁ, ଏ ଭିଡ଼ିଓଟି ଗତ 25 ତାରିଖ ଦିନ ଏଇ ଯେଉଁ ଉତ୍ତରପ୍ରଦେଶର ହିମାଂଶୁ ଯେଉଁ ଯୁବକ ଜଣକ ତାଙ୍କ ସୋସିଆଲ ସାଇଟ୍ରେ ଇନଷ୍ଟାରେ ସେ ଅପଲୋଡ଼ କରିଥିଲେ ଏବଂ ଭିଡ଼ିଓଟି କେବଳ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ସେ 25 ତାରିଖ ଦିନ ତାଙ୍କ ସୋସିଆଲ ସାଇଟ୍ରେ ଅପଲୋଡ଼ କରିଥିଲେ, ଯାହାକୁ ନେଇକି ଇଏ ନଜର ଆସିଥିଲା ଏବଂ ତାପରେ ଯେତେବେଳେ ଚର୍ଚ୍ଚା ହେଇଛି ସେ ସମୟରେ ତାପରେ ସେ କାଟି ଦେଇଛନ୍ତି ସେ ଭିଡ଼ିଓଟାକୁ। ବର୍ତ୍ତମାନ ଆମେ ଦେଖୁଥିଲେ ସେ ଭିଡ଼ିଓଟା ଆଉ ତାଙ୍କ ଇନଷ୍ଟାରେ ଆଉ ନାହିଁ, ସେ ସମ୍ପୂର୍ଣ୍ଣ ଭାବେ ତାକୁ ଡିଲିଟ୍ କରିସାରିଛନ୍ତି। ଯେଉଁ କଥା ଉଠିଛି, ପ୍ରଶାସନ ତାଙ୍କୁ ଡାକି ପଚରା ଉଚରା କରିବ କି? ଯେଉଁ ଚୁନାର ସେବାୟତ ସେଇଦିନ ତାଙ୍କର ପାଳି ଥିଲା, ସେ ଯେଉଁ ଚୁନାର ସେବାୟତ ପତାକା ନେଇକି ଉପରକୁ ଯାଉଛନ୍ତି, ସେହି ସମୟରେ ସିଏ ସେ ବ୍ୟକ୍ତିକୁ କହିଥିଲେ କି ଡ୍ରୋନ୍ ସାହାଯ୍ୟରେ ଚିତ୍ର ଉତ୍ତୋଳନ କରିବା ପାଇଁ ଏବଂ କେବେ ସେ ଚିତ୍ରକୁ ଉତ୍ତୋଳନ କରାଯାଇଛି? କାହିଁକିନା ଏବେ ତ ଯାହାକି ଗତ କିଛି ଦିନ ପୂର୍ବରୁ ଆଇନ ମନ୍ତ୍ରୀ ମଧ୍ୟ କଡ଼ାକଡ଼ି ଭାବେ କହିଛନ୍ତି ଯେ ଡ୍ରୋନ୍ ଉପରେ ମଧ୍ୟ କଟକଣା ଆସିବ ଏବଂ ଆଣ୍ଟି ଡ୍ରୋନ୍ର ସଫ୍ଟୱେୟାର ମଧ୍ୟ ଏଠି ରଖାଯିବ। ଇଏ ଯେଉଁ ତମାମ ଦିଗ ସେ କେବେ ଉଡ଼ିଛି ଏବଂ ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନିହାତି ଭାବରେ ଇଏ ଡ୍ରୋନ୍ଟି କେବେ ଉଡ଼ିଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କିନ୍ତୁ ୟାର ଭିତରେ ଯେତେବେଳେ ଭାରତ ପାକିସ୍ତାନ ଭିତରେ ତିକ୍ତତା ଦେଖିବାକୁ ମିଳିଛି ଏବଂ ଗୁପ୍ତଚରୀ ମାମଲାରେ ଜ୍ୟୋତି ମଲ୍ହୋତ୍ରାଙ୍କର ଅଡୁଆ ପଡ଼ିଛି, ଗୋଟିଏ ପରେ ଗୋଟିଏ ଭିଜୁଆଲ ସାମ୍ନାକୁ ଆସୁଛି। ଜ୍ୟୋତି କେମିତି ଓଡ଼ିଶା ଆସିଥିଲେ, ଶ୍ରୀମନ୍ଦିର ଗସ୍ତ କରିଥିଲେ ଏବଂ ସେଠି ଡ୍ରୋନ୍ ସାହାଯ୍ୟରେ ଭିଡିଓ ନେଇଥିଲେ, ଏ ତମାମ ଦିଗକୁ ନେଇ ଯେତେବେଳେ ପ୍ରଶ୍ନ ଆସିଥିଲା ସେତେବେଳେ ଡ୍ରୋନ୍ ଉପରେ କଟକଣା ଲଗାଯାଇଥିଲା ଏବଂ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏକଥା ମଧ୍ୟ କୁହାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ଭିଡିଓ ଯଦି ଆସିଛି, 25 ତାରିଖ ଦିନ ସେ ଅପଲୋଡ କରିଛନ୍ତି, ଭିଡିଓ କେବେ ଉଠାଯାଇଛି, ଏ ତମାମ ଦିଗକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ଆହୁରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ସମସ୍ତଙ୍କୁ ପଚରାଯିବାର ଆବଶ୍ୟକତା ରହିଛି କି ଏ ଭିଡିଓ କାହିଁକି ଉଠାଯାଉଛି, ବାରମ୍ବାର କାହିଁକି ସମାନ ଭୁଲର ପୁନରାବୃତ୍ତି ଘଟୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ରଖୁଥିଲେ।